ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ଜବତ ହେଲା 24 କେଜି ଗଞ୍ଜେଇ। ଅବକାରୀ ବିଭାଗର ନବନିଯୁକ୍ତ କମିଶନର ଆଶିଷ ସିଂ ଏବଂ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ଆଦେଶରେ ଏହି ଚଢ଼ାଉରେ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ନିଶ୍ଚିନ୍ତକୋଇଲି ଥାନା ଏକରୁଖୀ ଗ୍ରାମର ଶରତ ଲେଙ୍କାଙ୍କ ଘରୁ 24 କେଜି ଚୋରା ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଅଭିଯୁକ୍ତ ସରୋଜ ଲେଙ୍କାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଶରତଙ୍କ ନାମରେ ଆଗରୁ ମଧ୍ୟ ଚୋରା ଗଞ୍ଜେଇ କେସ୍ ରହିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଅବକାରୀ ବିଭାଗ ଡେପୁଟି ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ, ଗ୍ରାମାଞ୍ଚଳ ଇନ୍ସପେକ୍ଟର ଅନିତା ପ୍ରଧାନ, ସଦର ଇନ୍ସପେକ୍ଟର ପ୍ରବୀର ସାମଲ, ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ରାଜଶେଖର ଜେନା ପ୍ରମୁଖ ସାମିଲ ଥିଲେ। ମାହାଙ୍ଗାରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।